ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖିବା ଏକ ଆବେଦନ ପତ୍ର। ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ପାଇଁ ଆର୍ଥିକ ସାହାଯ୍ୟ ମଞ୍ଜୁର କରିବା ସକାଶେ ଜିଲ୍ଲା ଅଧିକାରୀଙ୍କୁ ଏକ ଦରଖାସ୍ତ ଲେଖ। ଆରମ୍ଭ କରିବା। ପ୍ରଥମେ ମାନନୀୟ କମା ଦେବା, ଶ୍ରୀଯୁକ୍ତ ଯାଜପୁର ଜିଲ୍ଲା ଅଧିକାରୀ। ଯାଜପୁର ଜିଲ୍ଲା ବଦଳରେ ପିଲାମାନେ ଏଠାରେ ନିଜ ଜିଲ୍ଲାର ନାମ ଲେଖିବେ। ମହୋଦୟ ଡଟ୍ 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 ସମୀପେଷୁ ଜହ୍ନା ସରପଞ୍ଚଙ୍କ ମାଧ୍ୟମରେ। ଯେହେତୁ ଏଟା ଜହ୍ନା ଗ୍ରାମରୁ କିଛି ଲୋକ ଆବେଦନ ପତ୍ରଟି ଦେଉଛନ୍ତି, ସେଥିପାଇଁ ଏଠି ଲେଖା ହେଇଛି ଜହ୍ନା ସରପଞ୍ଚଙ୍କ ମାଧ୍ୟମରେ। ଏଠି ପିଲାମାନେ ବା ଷ୍ଟୁଡେଣ୍ଟସ୍ ସେମାନେ ନିଜ ଗାଁର ନାଁ ଲେଖିବେ। ମହାଭାଗ ବା ମହାଶୟ କମା ଦେବା, ନିବେଦନର କାରଣ ଏହି କି ଆମ ଗ୍ରାମ ଜହ୍ନା ଯାଜପୁର ଜିଲ୍ଲା ଅନ୍ତର୍ଗତ ପାଣିକୋଇଲି ଥାନା, କୋରାଇ ବ୍ଲକ ଓ ଜହ୍ନା ଡାକଘର ଅଞ୍ଚଳରେ ଅବସ୍ଥିତ। ଏଠି ସମ୍ପୂର୍ଣ୍ଣ ଠିକଣାଟି ଲେଖାଯାଇଛି। ପିଲାମାନେ ନିଜ ନିଜର ଠିକଣାଟି ଲେଖିବେ। ଯେମିତି ଗ୍ରାମ ଜହ୍ନା ବଦଳରେ ନିଜର ଗ୍ରାମର ନାଁ ଲେଖିବେ ଏବଂ ଯାଜପୁର ଜିଲ୍ଲା ବଦଳରେ ନିଜ ଜିଲ୍ଲାର ନାଁ ଲେଖିବେ। ପାଣିକୋଇଲି ଥାନା ବା ପୋଲିସ ଷ୍ଟେସନ ଏଠି ଲେଖା ହେଇଛି, ତା ବଦଳରେ ନିଜର ଥାନା ବା ପୋଲିସ ଷ୍ଟେସନର ନାଁ ଲେଖିବେ। କୋରାଇ ବ୍ଲକ, ବ୍ଲକର ନାଁ ମଧ୍ୟ ଲେଖାଯାଇଛି, ସେଠାରେ ନିଜ ବ୍ଲକର ନାଁ ଲେଖିବେ ଏବଂ ଡାକଘର ବା ପୋଷ୍ଟ ଅଫିସର ନାଁ ମଧ୍ୟ ଏଠି ଅଛି, ଯାହାକି ପିଲାମାନେ ନିଜ ନିଜର ଡାକଘରର ନାଁ ଲେଖିବେ। ଜହ୍ନା ଏକ ବୃହତ୍ ଗ୍ରାମ ଓ ଏହି ଗ୍ରାମରେ 5000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଏହି ଗ୍ରାମରେ ନବସାକ୍ଷର, ଅର୍ଦ୍ଧଶିକ୍ଷିତ ଓ ଶିକ୍ଷିତ ବ୍ୟକ୍ତିମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ପତ୍ରପତ୍ରିକା ଓ ପୁସ୍ତକ ପାଠର ଆଗ୍ରହ ସେମାନଙ୍କଠାରେ ବିପୁଳ ଭାବରେ ଜାଗି ଉଠିଥିଲେ ମଧ୍ୟ ସେମାନଙ୍କର ଏହି ମହତ୍ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଏହି ଗ୍ରାମରେ କୌଣସି ପାଠାଗାର ନାହିଁ। ଆଜିକାଲି ପୁସ୍ତକ ସବୁ ଯେପରି ଦୁର୍ମୂଲ୍ୟ ହୋଇପଡ଼ିଛି, ସେଭଳି ଅବସ୍ଥାରେ ସେମାନଙ୍କ ପକ୍ଷେ ବହି କ୍ରୟ କରି ପାଠ କରିବା କୌଣସି ମତେ ସମ୍ଭବ ନୁହେଁ। ଜହ୍ନା ଗ୍ରାମରେ ସର୍ବସାଧାରଣ ପାଠାଗାରଟିଏ ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଆପଣ ଯଦି ନିଷ୍ପତ୍ତି ନିଅନ୍ତେ, ତେବେ ଆମେ ଗ୍ରାମବାସୀ ଉକ୍ତ ପାଠାଗାର ପାଇଁ ସ୍ଥାନ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛୁ। ଏଇଠି ଗୋଟେ ପାରା ସରିଛି, ଆଉ ଗୋଟେ ପାରା କରିବା। ଏଣୁ ଆମେ ଜହ୍ନା ଗ୍ରାମବାସୀ ଆପଣଙ୍କଠାରେ ବିନୀତ ନିବେଦନ ଜଣାଉଛୁ କି ଆପଣ ଆମର ଏହି ଗ୍ରାମରେ ଗୋଟେ ସର୍ବସାଧାରଣ ପାଠାଗାର ସ୍ଥାପନ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଓ ଅର୍ଥ ମଞ୍ଜୁର କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକାଳ କୃତଜ୍ଞ ରହିଥିବୁ। ସରିଯାଇଛି। ବର୍ତ୍ତମାନ ଲେଖିବା ଇତି ଆପଣଙ୍କର ବିଶ୍ୱସ୍ତ। ଏଠି ଗ୍ରାମବାସୀମାନଙ୍କର, କିଛି ଗ୍ରାମବାସୀମାନଙ୍କର ଏଠି ସିଗ୍ନେଚର ରହିଛି ବା ଦସ୍ତଖତ ରହିଛି, ଯେମିତିକି ମଦନ ମୋହନ ପରିଜା, ମଦନ ମୋହନ ମିଶ୍ର, ମନମୋହନ ପରିଜା, ମଦନ ମୋହନ ମିଶ୍ର, ମଧୁସୂଦନ ମହାନ୍ତି, ଅଲେଖାନନ୍ଦ ସେଠୀ, ପୂର୍ଣ୍ଣଚନ୍ଦ୍ର ବେହେରା, ପଦ୍ମାବତୀ ବିଶ୍ୱାଳ, ତାରାମଣି ସାହୁ, ଏଇଭଳି ଭାବରେ କିଛି ଗ୍ରାମବାସୀଙ୍କର ନାଁ ଏଠି ରହିଛି। ବାମ ପଟେ ରହିଛି ଗ୍ରାମ ଜହ୍ନା, ପୁରା ଠିକଣା ରହିଛି, ଯେମିତି ଗ୍ରାମ ଜହ୍ନା, ପିଲାମାନେ ନିଜର ଗ୍ରାମ ଲେଖିବେ, ଥାନା ପାଣିକୋଇଲି, ନିଜର ଥାନାର ନାଁ ଲେଖିବେ, ବ୍ଲକ କୋରାଇ, ନିଜ ବ୍ଲକର ନାଁ ଲେଖିବେ, ପୋଷ୍ଟ ଅଫିସ ଜହ୍ନା ଅଛି, ଜିଲ୍ଲା ଯାଜପୁର ଏବଂ ଯେଉଁଦିନ ଆବେଦନ ପତ୍ରଟି ଦିଆଯାଉଥିବ ସେଇଦିନର ତାରିଖ ଏଠି ରଖିବେ। ଆଶା କରିବି ଏହି ଆବେଦନ ପତ୍ର ବା ଦରଖାସ୍ତଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନେକ ଅନେକ ଅନୁରୋଧ ରହିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। Thank you, take care, bye bye and have a lovely day.